ସାଜିଛି ସାତ ସପନ। ସଂଘର୍ଷମୟ ଜୀବନ କାଟୁଛନ୍ତି ଗ୍ରାମବାସୀ। ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି ଲୋକେ। ବଞ୍ଚିବା ପାଇଁ ଖୋଜୁଛନ୍ତି ରାହା। ଶାନ୍ତ, ସବୁଜ, ସୁନ୍ଦର ପରିବେଶ ସହ ଏଠାକାର ଲୋକମାନେ ବି ବହୁତ ଶାନ୍ତ ଆଉ ସରଳ। ନିଷ୍କପଟ ମନ ଆଉ ହୃଦୟ। ନିରୀହ ମଣିଷ ସତ, ହେଲେ ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ସମସ୍ତ ସୁବିଧା ସୁଯୋଗ ମିଳିବା ଆବଶ୍ୟକ। ହେଲେ ସହରୀ ଜୀବନଠାରୁ କାହିଁ କେତେ ଦୂରରେ ସେମାନେ କାଟୁଛନ୍ତି ଜୀବନ। ଯାହା ଯେତିକି ସୁବିଧା ସୁଯୋଗ ପାଇଲେ, ତାହା ମଧ୍ୟ ନ ପାଇଲା ଭଳି ଭାରି ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ସେମାନେ। ଦୁଃଖ ବୁଝିବାକୁ ସତେ ଯେପରି କେହି ନାହାନ୍ତି। ଅବହେଳିତ ହୋଇ ପଡ଼ି ରହିଛନ୍ତି କାହିଁ କେଉଁ କାଳରୁ, ଆଉ ଜୀବନ କାଟୁଛନ୍ତି କେଉଁ ଗୋଟେ ଅଜଣା କୋଣରେ। ହଁ ଆଜ୍ଞା, ଆମେ କହୁଛୁ ହିନ୍ଦୋଳ ଏନ୍ଏସିର ଏକ ଅବହେଳିତ ଗାଁ 16 ନମ୍ବର ୱାର୍ଡର ଖରମୂଳ କଥା। ଏଠିକାର ବାସିନ୍ଦା କନ୍ଧ ସମ୍ପ୍ରଦାୟର ଅଟନ୍ତି। ଗରିବ ଶ୍ରେଣୀର ଲୋକେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି, ନହେଲେ କିଛି ରୋଜଗାର ପାଇଁ ବାହାରକୁ ଦାଦନ ଖଟିବାକୁ ଚାଲିଯାଆନ୍ତି। ଚତୁଃପାର୍ଶ୍ୱ ବଣ ଜଙ୍ଗଲ ଘେରା ହାତୀ ପ୍ରବଣ ଅଞ୍ଚଳ। ମଣିଷ ଜୀବନର ସୁରକ୍ଷା ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନାହିଁ ବୋଲି ଲୋକେ କହୁଛନ୍ତି। ସୁବିଧା ଯେମିତି ସାତ ସପନ ସେଠାରେ। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଗାଁକୁ ଗମନାଗମନ କରିବା ପାଇଁ ଭଲ ରାସ୍ତା ଖଣ୍ଡେ ବି ନାହିଁ। ସରକାରଙ୍କ ଠାରୁ ପାଉଥିବା ଟଙ୍କିକିଆ ଚାଉଳ ଏମାନଙ୍କୁ ପଡ଼ିଯାଏ 5 ଟଙ୍କା। ଏବଂ ବଡ଼ ଦୁଃଖର ବିଷୟ ହେଉଛି, ବୃଦ୍ଧ ବୃଦ୍ଧାମାନେ ପାଉଥିବା ମାସକୁ ଭତ୍ତା ଟଙ୍କାଟି ମଧ୍ୟ ସେମାନଙ୍କୁ ନିଅଣ୍ଟ। କାରଣ ବଜାରଠାରୁ 10 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ରହୁଥିବା ହେତୁ ଗାଡ଼ି ଭଡ଼ାରେ ସରିଯାଏ ଟଙ୍କାଟି। ବହୁତ ବାଧେ କି ଅଞ୍ଚଳବାସୀ ଏନ୍ଏସିରୁ ସୁବିଧା ପାଇପାରିଲେ ନାହିଁ। ଏହି ୱାର୍ଡର ସମସ୍ୟାଟି ହେଉଛି ରୋଜଗାରର ବାଟ। ଖରାଦିନେ ଖାଲ ଖମଣ, ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଓ ଘଞ୍ଚ ଜଙ୍ଗଲ ଭରା ବାଟ। ଅତି ସାଧାରଣ କଥା, ଦିନ କିମ୍ବା ରାତିରେ ଜଙ୍ଗଲୀ ଜନ୍ତୁର ଭୟ। ଏମିତି ପରିସ୍ଥିତିରେ ପାଖରେ ନା ଅଛି ବଜାର, ନା ଅଛି ଡାକ୍ତରଖାନା। ଯଦି କାହାର କେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ତେବେ ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ମୁଖ୍ୟ ରାସ୍ତାକୁ ଯୋଗାଯୋଗ କରୁଥିବା ଏହି ଗୋଟିଏ ମାତ୍ର ରାସ୍ତାରେ ଠିକାଦାର ଏକ ଚତୁର୍ଥାଂଶ କିଛି କାମ କରି ରାଜ୍ୟକୋଷ ଖାଲି କରିବାରେ ବ୍ୟସ୍ତ। ବର୍ଷା ଦିନେ ଯଦି ଦୈବତ କିଛି ଦିନ ବର୍ଷା ଲାଗି ରହେ, ତେବେ କଥା ସରିଲା। ଅର୍ଥାତ୍ ହିନ୍ଦୋଳ ବଜାରଠାରୁ ବିଚ୍ଛିନ୍ନ ହୋଇପଡ଼େ ଗାଁଟି। ସଉଦା ଟିକେ ଆଣି ନପାରି ବେଳେବେଳେ ଭୋକ ଉପାସରେ ରହି ଜୀବନ କାଟନ୍ତି ଗ୍ରାମବାସୀ। ଏହିଭଳି ସମସ୍ୟାରୁ ସେମାନେ କେବେ ବଞ୍ଚିତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 16 ନମ୍ବର ୱାର୍ଡ ଖରମୂଳ ଗ୍ରାମରେ। ଏଇ ବଜାର ଠାରୁ ଏଇ ଗ୍ରାମଟି, ଖରମୂଳ ଗ୍ରାମଟି ମ୍ୟାକ୍ସିମମ୍ 10 କିଲୋମିଟର ଉର୍ଦ୍ଧ୍ୱ ହେବ, ଯାହାକି ଗମନାଗମନ ସୁବିଧାର ବ୍ୟବସ୍ଥା ନାହିଁ ନା ବିଜୁଳିର ବ୍ୟବସ୍ଥା ଅଛି। ଯେଉଁ ସୋଲାରରେ ଯେଉଁ ଲାଇଟ୍ ଲାଗିଛି, ସୋଲାର ଲାଇଟ୍ ବର୍ତ୍ତମାନ ବି ଠିକ୍ରେ ଲାଗୁନାହିଁ, ଯାହା ବହୁ ସମସ୍ୟା ଭିତରେ ଅଛନ୍ତି। ନା ଯେଉଁ ଇନ୍ଦିରା ଆବାସ ଘର ଏଠି ପାଇଛନ୍ତି ସାଧାରଣ ଜନତା, କିଛି ଇନ୍ଦିରା ଆବାସ ଘର ଅଧପନ୍ତରିଆ ପଡ଼ି ରହିଛି। ଏଠି ଯେଉଁ ଜନସାଧାରଣ କହିବା ମୁତାବକ ଯେଉଁ ରାସନ ପାଉଛନ୍ତି ଆଉ ଭତ୍ତା ପାଉଛନ୍ତି, 10 କିଲୋମିଟର ଦେଇକି ଚାଲି ଚାଲି ଯାଉଛନ୍ତି, ମ୍ୟାକ୍ସିମମ୍ ଭଡ଼ା କରି ଆଣୁଛନ୍ତି। ଟଙ୍କାଟେ ଯଦି ସରକାରଙ୍କ ଟଙ୍କାକିଆ ଚାଉଳ ପାଉଛନ୍ତି, ଟଙ୍କାକିଆ ଚାଉଳ ପାଉଛନ୍ତି, କିନ୍ତୁ 4 ଟଙ୍କା ଭଡ଼ା। ଏଠି ଜନସାଧାରଣଙ୍କୁ 5 ଟଙ୍କା ପଡ଼ିଗଲାନି, କେଜି ପିଛା 5 ଟଙ୍କା ପଡ଼ିଲାନି। ଏ ହେଉଛି ସରକାରଙ୍କର ପାଉଥିବା ରାସନ ଆଉ ଭତ୍ତା। 500 ଟଙ୍କା ପାଉଛନ୍ତି ଜନସାଧାରଣ, କିନ୍ତୁ 300 ଟଙ୍କା ଭଡ଼ା ଦେଉଛନ୍ତି। ଲୋକଙ୍କୁ ତ 500 ଟଙ୍କା ପଡ଼ିଗଲା। ଏଇଭଳି ଅବ୍ୟବସ୍ଥା ଭିତରେ ଏଠିକାର ଜନସାଧାରଣ ଚାଲୁଛନ୍ତି।
ମାଉସୀ, ଭତ୍ତା ପାଉଛନ୍ତି?
ହଁ।
ରାସନ ସାମଗ୍ରୀ ବି ପାଉଛନ୍ତି?
ହଁ।
କୋଉଠୁ ଆଣୁଛନ୍ତି?
ହିନ୍ଦୋଳରୁ।
କେମିତି ଯାଇକି ଆଣୁଛନ୍ତି?
ଚାଲି ଯାଉଛୁ ତ ଆଉ ଗାଡ଼ି ଭଡ଼ା ଗଲା, ସେ ହାତ ଉଦା ଦେଖିଲା ଥିବ ଗଲେ ଆଉ ଗାଡ଼ି ଭଡ଼ା ଆଇବୁ ଆଉ।
ଭତ୍ତା ପାଉଛନ୍ତି?
ହୟ।
କେତେ ପାଉଛ ଭତ୍ତା?
500।
କୋଉଠୁ ଯାଇକିରି ଆଣୁଛ ପଇସା?
ଏଇ ହିନ୍ଦୋଳରୁ। 200 ଟଙ୍କା, 300 ଟଙ୍କା ଗାଡ଼ି ଭଡ଼ା ଲାଗୁଛି।
300 ଟଙ୍କା ଗାଡ଼ି ଭଡ଼ା ଲାଗିଯାଉଛି?
ହଁ।
200 ଟଙ୍କା ଆପଣଙ୍କର ମାସକୁ ଭତ୍ତା। ଆପଣଙ୍କର ରାସନ ବ୍ୟବସ୍ଥା ଏଇ ପାଖରେ ଏଇ ୱାର୍ଡରେ ମିଳୁଛି ନା କୋଉଠୁ ଯାଇକି ଆଣୁଛନ୍ତି ଅନେକ ୱାର୍ଡ?
ଆମର ହିନ୍ଦୋଳ ଟାଉନ।
କେତେ କିଲୋମିଟର ଏଠୁ?
ଏଠୁ 10 କିଲୋମିଟର ହବ। ଆଉ ଆମେ ବି ହିନ୍ଦୋଳ ଯେତେବେଳେ ଯାଉଛୁ, ଆମକୁ ଟଙ୍କା କରାହେଲେ ଆମକୁ 5-4 ଟଙ୍କା ଖଣ୍ଡେ ପଡ଼ିଯାଉଛି।
କାହିଁକି?
ଯେ ଡିଲର ଆମର ଏଠି ଆଣିକି ଦେଉନାହାନ୍ତି, ଆମେ ହିନ୍ଦୋଳ ଯାଇକି ଆଣୁଛୁ। ଏଣୁ ବି ଗାଡ଼ି ଆମକୁ ଭଡ଼ା ଅଧିକା ପଡ଼ିଯାଉଛି। ଆଉ ମାସେ ହେଲେ 2 ମାସରେ ପାଇଲା, ମାସରେ ବି ଚାଉଳ ବି ଠିକରେ ପାଉନୁ ବି ପ୍ରବଳ। ଏଣୁ ବି ଚାଲିକି ଯିବା ପାଇଁ ଅକ୍ଷମ।
ଯେଉଁ ହାତୀ ଦୌଡ଼ା ଦୌଡ଼ି କରୁଛି ବି ଲୋକ, ଝିଅ ପିଲା କି କୌଣସି ଲେଡ଼ିଜ୍ ବି ଯାଇପାରୁନାହାନ୍ତି କି ଜେଣ୍ଟସ୍ ଲୋକ ଯାଇପାରୁନାହାନ୍ତି। ଏଣୁ ଗୋଟେ ଗାଡ଼ିଟେ ମଗେଇଲେ ପୁଣି ଗାଡ଼ିରେ ଗଲେ ଚାଉଳ ଆଣିଲା ଆମକୁ ଅଧିକ ପଇସା ପଡ଼ିଯାଉଛି। ସରକାର ଭତ୍ତା ଦେଉଛି, ଆମର ଏଠିକି ଆଣିବା କଥା, କେହି ବି ଆଣି ଦେଉନାହାନ୍ତି। ଯାଇକି ବୁଢ଼ା ଛୋଟା କଟା ଯାଇକି ଏନ୍ଏସ୍ ଅଫିସରୁ ଆଣୁଛନ୍ତି। ଏଣୁ ବି ବ୍ୟାଙ୍କକୁ ପାଉଛୁ ପଇସା ପଠେଇଦେଲା, ବୁଢ଼ାଟି ଠିଆ ହେଇକି ବି ଆଣିପାରୁନାହିଁ।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.